ପହଲଗାମ ଆତଙ୍କୀ ହମଲା ସମ୍ପର୍କରେ ଏନ୍ଆଇଏକୁ ବଡ଼ କ୍ଲୁ। କୋକେରନାଗ ଜଙ୍ଗଲ ବାଟେ 22 ଘଣ୍ଟା ଚାଲି ଚାଲି ଆସି ବୈସରନ ଘାଟିରେ ହିଂସା ଭିଆଇଲେ ଚାରି ଆତଙ୍କୀ। ତିନି ବିଦେଶୀ ସହ ସାମିଲ ଥିଲା ସ୍ଥାନୀୟ ଉଗ୍ରବାଦୀ ଆଦିଲ ଠକ୍କର। ପର୍ଯ୍ୟଟକଙ୍କଠୁ ଲୁଟିଥିଲେ ଦୁଇ ମୋବାଇଲ। କଟକଣା ପରେ ଭାରତରୁ ଅଟାରୀ ଦେଇ ଫେରୁଛନ୍ତି ପାକିସ୍ତାନୀ ନାଗରିକ। ଅଟାରୀ ସୀମା ଦେଇ ଆଜି ଗୋଟିଏ ଦିନରେ 237 ଜଣଙ୍କ ସହ 4 ଦିନ ମଧ୍ୟରେ ଫେରିଗଲେ 537 ପାକିସ୍ତାନୀ। ଆସନ୍ତା 29 ଯାଏଁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ନିଷ୍ପତ୍ତି ଧାର୍ଯ୍ୟ। ମନ୍ କି ବାତ୍ରେ ବି ମୋଦିଙ୍କ ପ୍ରତିଶ୍ରୁତି, ପହଲଗାମ ଆତଙ୍କୀଙ୍କୁ ଦିଆଯିବ କଠୋର ଦଣ୍ଡ। ତେଣେ ଆରବ ସାଗରରେ ଆଣ୍ଟିସିପ୍ ମିଜାଇଲ ଟେଷ୍ଟ ଫାୟାର କଲା ନୌସେନା। ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିଲେ ସିଡିଏସ୍। ସିନ୍ଧୁ ଚୁକ୍ତି ବାତିଲ ପରେ ଶୋଷିଲା ମରିବା ଆଗରୁ ପାକିସ୍ତାନର ଏବେ ବୁଡ଼ି ମରିବା ଅବସ୍ଥା। ପାକ୍ ମିଡିଆର ଅଭିଯୋଗ, ଝେଲମ ନଦୀରେ ଭାରତ ଅଚାନକ ପାଣି ଛାଡ଼ିଦେବାରୁ ମୁଜାଫରାବାଦରେ ଭୟଙ୍କର ବନ୍ୟା ସ୍ଥିତି। ନିୟନ୍ତ୍ରଣ ପାଇଁ ବାଟ ପାଉନି ଆତଙ୍କୀ ସ୍ଥାନ। ଆତଙ୍କୀ ହମଲା ପରଠୁ ଏବେ ବି ଗୁମସୁମ ପହଲଗାମ। ସୁରକ୍ଷାର ଭରସା ଦେଇ କଡ଼ା ପହରା ଦେଉଛି କାଶ୍ମୀର ପୋଲିସର ଦୁର୍ଦ୍ଦଶ ବ୍ଲାକ୍ କ୍ୟାଟ୍ ସ୍କ୍ୱାଡ୍। ନରସଂହାର ବିରୋଧରେ ପହଲଗାମରେ କେମିତି ବଢୁଛି ଜନଗର୍ଜନ, ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। ଏବେ ବି ଆଖି ଆଗରେ ନାଚୁଛି ମୃତ୍ୟୁ। ଆତଙ୍କୀଙ୍କଠୁ ବର୍ତ୍ତି ଘରକୁ ଫେରିବା ପରେ ପହଲଗାମ ଅନୁଭୂତି ବଖାଣିଲେ କଟକର ଭୋଳ ପରିବାର। କହିଲେ, ବଞ୍ଚିଥିବା ଯାଏଁ ଆଉ ଯିବୁନି କାଶ୍ମୀର। ସେପଟେ ଅନ୍ୟ ପ୍ରତ୍ୟକ୍ଷଦର୍ଶୀ ବି ବଖାଣିଲେ ଲୋମଟାଙ୍କୁରା କାହାଣୀ। ପରୀକ୍ଷା ନା ଖେଳଘର, ଏକାଦିନେ ଦୁଇ ଦୁଇଟି ବଡ଼ ପରୀକ୍ଷାରେ ସାଂଘାତିକ ତ୍ରୁଟି। OSSCର ଏକ୍ସାଇଜ୍ ଓ ଟ୍ରାଫିକ୍ ଏସ୍ଆଇ ନିଯୁକ୍ତିରେ ପଡ଼ିଲା ସିଜିଏଲ୍ ପ୍ରଶ୍ନପତ୍ର। ସେପଟେ ଓସିଏସ୍ ମେନ୍ ପରୀକ୍ଷାରେ ପ୍ରଥମ ସିଟିଂରେ ଦ୍ୱିତୀୟ ସିଟିଂର ପ୍ରଶ୍ନପତ୍ର ଆସିବାକୁ ନେଇ ତୀବ୍ର ଅସନ୍ତୋଷ। ଏବଂ କେଉଁଠି ଛେଚିବ କୁଆପଥର ତ କେଉଁଠି ବିଜୁଳି ଘଡ଼ଘଡ଼ି ସହ 50ରୁ 60 କିଲୋମିଟର ବେଗରେ ବହିବ ଝଟକା ପବନ। 1 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଆସନ୍ତାକାଲି ପାଇଁ ନଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।